ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣା, 4 ଦିନିଆ ରିମାଣ୍ଡରେ ଆଇଟିଆର୍ର ବରିଷ୍ଠ ଅଧିକାରୀ। ଗିରଫ ବାବୁରାମ ଦେଙ୍କୁ ରିମାଣ୍ଡରେ ନେଲା ପୋଲିସ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ହୋଇଥିଲେ ଗିରଫ। ଆଇଟିଆର୍ ତଥ୍ୟ ଲିକ୍ ଅଭିଯୋଗରେ ଗତକାଲି କରାଯାଇଥିଲା ଗିରଫ। ଗିରଫ ପରେ କୋର୍ଟ ଚାଲାଣ କରିଥିଲା ପୋଲିସ। ହନିଟ୍ରାପ୍ରେ ପଡ଼ି ଦେଇଥିଲେ ତଥ୍ୟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଚୋରି କରିଥିବା ନେଇ ଅଭିଯୋଗ ରହିଛି। ଅଶ୍ଳୀଳ ଭିଡିଓ ଦ୍ୱାରା ବ୍ଲାକମେଲ କରିଥିଲେ ପାକିସ୍ତାନ ଏଜେଣ୍ଟ, ଯାହା ସୂଚନା ଆସୁଛି। ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ଯାଇଛନ୍ତି ଆଇଟିଆର୍ର ବରିଷ୍ଠ ଅଧିକାରୀ। ଗିରଫ ବାବୁରାମ ଦେଙ୍କୁ ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏବଂ ପାକିସ୍ତାନକୁ ଯେଉଁଭଳି ଭାବରେ ଗୁପ୍ତ ତଥ୍ୟ ସବୁ ଦେଉଥିଲେ, ହନି ଟ୍ରାପ୍ରେ ପଡ଼ି ସବୁ ତଥ୍ୟ ଦେଇଥିବା ଅଭିଯୋଗ ରହିଛି। ଏବଂ ବର୍ତ୍ତମାନ ସେମାନଙ୍କୁ କିଭଳି ଭାବରେ ତଥ୍ୟ ସବୁ କ'ଣ କ'ଣ ଦିଆଯାଇଛି, ତାର ଖୋଳତାଡ଼ କରାଯାଉଛି। 4 ଦିନିଆ ରିମାଣ୍ଡରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏ ଦିଗରେ ଛାନଭିନ କରିବେ। ଆଇଟିଆର୍ର ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯିବ। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯିବ। ଅନେକ ତଥ୍ୟ ମଧ୍ୟ ତାଙ୍କଠାରୁ ହାସଲ କରାଯିବାର ଯୋଜନା ରଖିଛି ପୋଲିସ। ପୁଣି ଥରେ କହି ରଖୁଛୁ, ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, 4 ଦିନିଆ ରିମାଣ୍ଡରେ ଗଲେ ଆଇଟିଆର୍ର ବରିଷ୍ଠ ଅଧିକାରୀ। ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ହନିଟ୍ରାପ୍ରେ ପଡ଼ି ତଥ୍ୟ ଲିକ୍ କରୁଥିଲେ ବାବୁରାମ ଦେ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି। ରାୱଲପିଣ୍ଡିର ଯୁବତୀଙ୍କ ସହ ଯୋଗାଯୋଗରେ ସେ ରହିଥିଲେ। ପାକିସ୍ତାନର ଯେଉଁ ହନି ଟ୍ରାପ୍ରେ ପଡ଼ି ଏଭଳି ତଥ୍ୟ ଦେଇଥିବା ଜଣାପଡ଼ିଛି। ତେବେ ସିଏ କିଭଳି ଭାବରେ ତଥ୍ୟ ସବୁ ଲିକ୍ କରିଥିଲେ, ସେ ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଥିବା ଜଣାପଡ଼ିଛି। ତେବେ ଗିରଫ ବାବୁରାମ ଦେ ହେଉଛନ୍ତି ସଂସ୍ଥାର ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର। ସେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇଥିବା ନେଇ ବର୍ତ୍ତମାନ ଅଭିଯୋଗ ହୋଇଛି। ବାଲେଶ୍ୱର ପୋଲିସ ଏହି ଅଧିକାରୀଙ୍କୁ ଗିରଫ କରିବା ପରେ ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ନେଇଛି। ପୋଲିସର ଯାହା ତଥ୍ୟ ରହିଛି କି ହନି ଟ୍ରାପ୍ରେ ଫସି ଏହି ଅଧିକାରୀ ପାକିସ୍ତାନକୁ ଅନେକ ଗୁପ୍ତ ତଥ୍ୟ ଦେଇଛନ୍ତି। ଅଶ୍ଳୀଳ ଭିଡିଓ ଦେଇ ତଥ୍ୟ ହାସଲ କରିଥିଲେ ପାକିସ୍ତାନୀ ଏଜେଣ୍ଟ। ତେବେ ଏହି ଘଟଣାରେ ଆଉ କେତେକଙ୍କ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ସନ୍ଦେହ କରୁଛି। ପୋଲିସ ଆହୁରି ମଧ୍ୟ ସନ୍ଦେହ କରୁଛି କି ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ଏହି ଅଧିକାରୀଙ୍କ ଉପରେ ନଜର ରଖାଯାଇଥିଲା। ହନିଟ୍ରାପ୍ ପାକିସ୍ତାନ ରାୱଲପିଣ୍ଡିରୁ ଚାଲୁଥିବା ପୋଲିସ ଖବର ପାଇବା ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ତେବେ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଲିଙ୍କରେ ଆଉ କାହା କାହା ନାଁ ସବୁ ସାମିଲ ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି। 4 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ହୁଏତ ହାସଲ କରିପାରେ ପୋଲିସ।